ଯୁକ୍ତ 3 ନାମଲେଖା ପାଇଁ ଜୁନ୍ ପ୍ରଥମ ସପ୍ତାହରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତେବେ ଓଡ଼ିଶାର ସରକାରୀ ତଥା ବେସରକାରୀ ମହାବିଦ୍ୟାଳୟରେ ୟୁଜି ପାଠ୍ୟକ୍ରମ ପାଇଁ ଆଡମିସନ ଚାହୁଁଥିବା ଛାତ୍ରଛାତ୍ରୀମାନେ ww.samsodisha.gov.inରେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଥିବା ବେଳେ ଛାତ୍ରଛାତ୍ରୀମାନେ ସବିଶେଷ ତଥ୍ୟ, ଡକ୍ୟୁମେଣ୍ଟ ଦେଇ ସମୟସୀମା ଅନୁଯାୟୀ 4 ସପ୍ତାହ ଭିତରେ ଆବେଦନ କରିପାରିବେ। ସେପଟେ ପୂର୍ବରୁ ସ୍ନାତକ ନାମଲେଖା ପାଇଁ ପଞ୍ଜୀକରଣ ସମୟରେ ନାମ, ମୋବାଇଲ ନମ୍ବର, ଇମେଲ୍ ଇତ୍ୟାଦି ରହୁଥିଲା। ଏଥର ପଞ୍ଜୀକରଣ ପେଜ୍ରେ ଛାତ୍ରଛାତ୍ରୀଙ୍କ ଜନ୍ମ ତାରିଖ ଉଲ୍ଲେଖ ରହିବ। ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଆବେଦନକାରୀ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆକ୍ଟିଭ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସିଏଏଫ୍ରେ ଯଦି କୌଣସି ପ୍ରକାର ତ୍ରୁଟି ଥିବ, ଆବେଦନକାରୀ ତାହାକୁ ସଂଶୋଧନ କରିବାର ସୁବିଧା ମଧ୍ୟ ଉପଲବ୍ଧ ହେବ। ତେବେ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ପୂର୍ବରୁ ସର୍ବନିମ୍ନ 5ଟି ଓ ସର୍ବାଧିକ 20ଟି ଶିକ୍ଷାନୁଷ୍ଠାନରେ ଆବେଦନ କରିପାରୁଥିଲେ। ମାତ୍ର ଏଥର ଆବେଦନକାରୀ ନିଜ ଇଚ୍ଛା ଅନୁଯାୟୀ ଶିକ୍ଷାନୁଷ୍ଠାନ ପାଇଁ ଆବେଦନ କରିପାରିବେ। ମିଳିଥିବା ସୂଚନା ଅନୁଯାୟୀ 2024-25 ଶିକ୍ଷାବର୍ଷ ଯୁକ୍ତ 3 ଆଡମିସନ ପାଇଁ ସାଧାରଣ ବର୍ଗ ପିଲାଙ୍କ ପାଇଁ ପଞ୍ଜୀକରଣ ଫି ରହିଛି 275 ଟଙ୍କା। ସେହି କ୍ରମରେ ଏସ୍ସି ଏବଂ ଏସ୍ଟି ପିଲାମାନେ 175 ଟଙ୍କା ଦେଇ ଆବେଦନ କରିପାରିବେ। ଏଥିସହିତ ପିଡବ୍ଲ୍ୟୁଡି ଏବଂ ଟ୍ରାନ୍ସଜେଣ୍ଡର ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।